ସୁଧାକର ପ୍ରଧାନ, ମଣ୍ଡଳ ପ୍ରତିନିଧି, ବୁଢ଼ାଆମ୍ବ। ଆଜି ଯେଉଁ ୱେଷ୍ଟବେଙ୍ଗଲ ବାନାର୍ଜୀ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ କରି ଯେଉଁ ପ୍ରକାର 15 ବର୍ଷ ହେଲା ଶାସନ କରୁଥିଲେ, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଚୁରମାର କରି ୱେଷ୍ଟବେଙ୍ଗଲକୁ ଦେଖାଇ ଦେଇଛନ୍ତି କି ଏକ ନମ୍ବରରେ ଆଜି ଜିତିକିରି ଆଜି ହାଏଷ୍ଟ ଆଜି ତାହାର ଉପଲକ୍ଷେ ଆଜି ଶୋଭାଯାତ୍ରା ଚାଲିଛି ପ୍ରତ୍ୟେକ ଭାରତ ସାରା। ଦେଖନ୍ତୁ, ଆମର ମଣ୍ଡଳ ସଭାପତି ବାବୁରାମ ମିଶ୍ରଙ୍କ ଦ୍ୱାରା ଆଜି ଏତେ ବଡ଼ ଗୋଟେ ଆୟୋଜନ ହେଇଛି। ପ୍ରତାପ ଚନ୍ଦ୍ର ନାୟକ ଆମର ବିଧାୟକଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ଆମେ ପାଳନ କରି ତାଙ୍କର ଆଦେଶ ଇଏ କରି ଆମେ ବୁଢ଼ାଆମ୍ବ ସାରା ବଜାର ସାରା ବୁଲିଲୁ ଆଉ ସମସ୍ତଙ୍କୁ ମିଠା ଖୁଆଇ ଉତ୍ସାହର ସହ ପାଳନ କଲୁ। ନିଶ୍ଚିତ ବର୍ତ୍ତମାନ ଯେଉଁ ଆମର ମମତା ବାନାର୍ଜୀ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ କରି ରଖିଥିଲେ, ତାହା ଆଜି ମୋଦି ସରକାର ନିଶ୍ଚିତ ଭାବେ ସୁନାର ବଙ୍ଗଳା ବନାଇବ ବୋଲି ନିଷ୍ପତ୍ତି।
ନାମ ପବିତ୍ର କୁମାର ବେହେରା, ବୁଢ଼ା ମଙ୍ଗଳ ବୁଢ଼ା ପଞ୍ଚାୟତ। ଦେଖନ୍ତୁ, ବର୍ତ୍ତମାନ ଆଜି ରେଜଲ୍ଟ ଆସିଛି ନିର୍ବାଚନର, ବିଜେପି ୱିନ୍ କରିଛି। ଆଉ ପୂର୍ବରୁ ଦୀର୍ଘ 15 ବର୍ଷ ହେବ ସରକାରରେ ଥିଲେ ମମତା ବାନାର୍ଜୀ ଓ ତୃଣମୂଳ କଂଗ୍ରେସ, ତାର ଆଜି ପତନ ଘଟିଛି। ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ କରିଥିଲେ ଦୀର୍ଘ 15 ବର୍ଷ ଭିତରେ, ଆଶା ଅଛି ଆମର ଯେଉଁ ବିଜେପି ସରକାର ଆସିଛି, ତାକୁ ଠିକ୍ ଭାବରେ ଲୋକଙ୍କୁ ନ୍ୟାୟ ଦେବ ଏବଂ ବିକାଶର ସହ ଛୁଟିବ ଏବଂ ପଶ୍ଚିମବଙ୍ଗାଳ ସୁନାର ବଙ୍ଗାଳ ହେବ। ଆଜି ଆମେ ସନ୍ଧ୍ୟା 5ଟା ସମୟରେ ବୁଢ଼ା ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ କରିଥିଲୁ ଏବଂ ସମଗ୍ର ବୁଢ଼ାଆମ୍ବ ନଗର ପରିଭ୍ରମଣ କରିଥିଲୁ ଏବଂ ବାଜା ବାଣ ଆଉ ମିଠାରେ ଲୋକଙ୍କୁ ମିଠା ଦେଇ ଉତ୍ସାହ କରିଥିଲୁ ଏବଂ ଧୁମଧାମରେ ଉତ୍ସାହ ପାଳନ କରିଥିଲୁ। ଏବେ ଯେତେ ବି ରାଜ୍ୟରେ ଅଛି, ଯେଉଁଭଳି ଭାବରେ ସୁଶାସନ ଭାବରେ ଚାଲିଛି ଏବଂ ବିକାଶ ଚାଲିଛି, ଉନ୍ନତି ମଧ୍ୟ ବହୁତ ଭାବରେ ହେଉଛି ଏବଂ ଆମର ଆଶା ଅଛି ଏବଂ ଲୋକମାନଙ୍କର ମଧ୍ୟ ଆଶା ଅଛି, ୱେଷ୍ଟବେଙ୍ଗାଲରେ ବହୁତ ଉନ୍ନତି ହେବ, ଲୋକମାନଙ୍କୁ ନ୍ୟାୟ ମିଳିବ, ନାରୀମାନଙ୍କୁ ସୁରକ୍ଷା ମିଳିବ, ଉନ୍ନତି ହେବ, ନିଶ୍ଚୟ ଉନ୍ନତି ହେବ।